ରାନୁ ଚଢ଼େଇ, ତା ଝିଅ ଗୁଡ଼ିଆ ଆଉ ତା ଶାଶୁ ମା ସେ ରହୁଥିଲେ। ତା ଶାଶୁ ମା ତ ଏତେ ଲୋଭୀ ଯେ କାହାକୁ ଗୋଟେ ପାଣି ଗ୍ଲାସ୍ ବି ଦେବେନି। ସେମାନେ ଘର ଭିତରେ ଥିଲାବେଳେ ରାନୁର କବାଟ କିଏ ଜଣେ ଆସି ବାଡ଼ାଏ। ଆଉ ରାନୁ ଯାଇ କବାଟ ଖୋଲି ବାହାରେ ଦେଖେ ତ ଜଣେ ବୁଢ଼ୀ ଚଢ଼େଇ। ଆରେ ମା, ମୋତେ ବହୁତ ଜୋରେ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପାଣି ଦବୁ କି? ବହୁତ ଖରା ହେଉଛି ତ ସେଥିପାଇଁ।
ହଁ, ବୁଢ଼ୀମା, ତମେ ଏଇଠି ଥାଅ, ମୁଁ ଘର ଭିତରୁ ପାଣି ଗ୍ଲାସ ଆଣିକି ଆସୁଛି।
ତାପରେ ରାନୁ ଯାଇ ମାଠିଆରୁ ଗୋଟେ ଗ୍ଲାସ୍ ପାଣି ଭର୍ତ୍ତି କରେ ତ ତା ଶାଶୁ ତାକୁ ଡାକେ।
ଆରେ ବୋହୂ, ତୁ କୁଆଡ଼େ ଯାଉଛୁ ଏ ପାଣି ଗ୍ଲାସ?
ମା, ବାହାରେ ଜଣେ ବୁଢ଼ୀ ଚଢ଼େଇ ଅଛନ୍ତି ଆଉ ତାଙ୍କୁ ଶୋଷ ଲାଗୁଛି ତ ସେଥିପାଇଁ ପାଣି ନଉଛି।
ତାଙ୍କୁ ମନା କରିଦେ, ପାଣି ଆମର ନାହିଁ। ଦେ ସେ ପାଣି ଗ୍ଲାସ ମତେ ଦେ।
ହେଲେ ଶାଶୁମା, ମୁଁ ତ ଏବେ ନଦୀରୁ ପାଣି ଭର୍ତ୍ତି କରି ଆଣିଥିଲି, ଆଉ ମିଛ କାହିଁକି କହିବି?
ବେଶୀ କଥା କହନା, ମୁଁ ତୋ ଶାଶୁ ହେଲା, ତୁ ମୋ ଶାଶୁ ନୁହଁ। ଦେ ସେ ପାଣି ଗ୍ଲାସଟା ମତେ ଯେ ଯାଇ କବାଟ ଦେଇଦେ।
ରାନୁର ଶାଶୁ ଢକ୍ ଢକ୍ କରି ସେ ଗ୍ଲାସ୍ ପାଣି ପିଇଦିଏ। ଆଉ ଏସବୁ କଥା ସେଇଠି ବସି ଗୁଡ଼ିଆ ଦେଖେ। ରାନୁ ବାହାରକୁ ଯାଇ ସେ ବୁଢ଼ୀ ଚଢ଼େଇକୁ ମନା କରେ।
ବୁଢ଼ୀମା, ମୋ ଶାଶୁ ଭଲ ଲୋକ ନୁହନ୍ତି, ସେ ପାଣି ଦେବାକୁ ମନା କଲେ।
ଏମିତି କହି ରାନୁ ଘରର କବାଟ ଦେଇଦିଏ। ଆଉ ଗୁଡ଼ିଆ ସବୁ ଦେଖି ତା ଜେଜେମାକୁ କୁହେ, ଜେଜେମା, ସ୍କୁଲ ବହିରେ ଲେଖା ହେଇଛି କି ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ, ହେଲେ ତମେ କାହିଁ ମନା କଲ?
ତୁ ଚୁପ୍ କର, ଦି ଦିନର ପିଲା ମତେ ଆସିବ କହିବ।
ରାନୁର ଶାଶୁ ବଜାରକୁ ଯାଏ ପରିବା ଆଣିବାକୁ।
ହଇଓ ଭାଇ, 20 ଟଙ୍କା ଟମାଟୋ କିଲୋ। ଏତେ ଟଙ୍କା କଣ ନଉଛ ବା?
ଟମାଟୋ, ଫ୍ରେଶ ଟମାଟୋ 20 ଟଙ୍କା କିଲୋ। ଆଉ ସେ ଯେଉଁ ସଢ଼ା ପଚା ପୋକ ଅଛନ୍ତି ସେ ଟମାଟୋ 10 ଟଙ୍କା ହେଲା। ଟମାଟୋ ନିଅ ଟମାଟୋ, କିଲୋ 10 ଟଙ୍କା, ଟମାଟୋ ନିଅ ଟମାଟୋ।
ଦେଖିଲ ତ ସେପଟ ଦୋକାନରେ ସେ କେମିତି କହୁଛନ୍ତି ଟମାଟୋ କିଲୋ 10 ଟଙ୍କା। ମୁଁ ଯାଉଛି ସେଠୁ ନେବି, ତମଠୁ ନେବିନି। 20 ଟଙ୍କା କିଲୋ।
ଆରେ ମାଉସୀ, ସେ ଟମାଟୋରେ ପୋକ ଅଛନ୍ତି, ସେ ସଢ଼ି ଯାଇଛି, ସେ ଖାଇବା ଯୋଗ୍ୟ ନୁହଁ।
ଥାଉ ଥାଉ, ତୁ ଭଲ ଟମାଟୋ ଦବା ଦରକାର ନାହିଁ।
ତାପରେ ରାନୁର ଶାଶୁ ଉଡ଼ି ଉଡ଼ି ଚାଲିଲା ଆର ଦୋକାନକୁ। ସେ ଦୋକାନରୁ ସଢ଼ା ଟମାଟର 10 ଟଙ୍କା କେଜି ଦେଇ ନେଲା।
ଶାଶୁମା, ଏ ଟମାଟର ତ ସଢି ଯାଇଛି ଆଉ ଏଥିରୁ ବି ଗନ୍ଧ ଆସୁଛି, ତମେ କଣ ଆକୁ ଆଣିଛ ଖାଇବା ପାଇଁ?
ତୋ ନାକ ସଢି ଯାଇଛି, ପରିବା କାହିଁ ସଢିବ? ଏଇଆକୁ ଖା, ମୁଁ ଆଣିଛି, ଆମେ ଖାଇବା ସମସ୍ତେ। ଆଉ 20 ଟଙ୍କା କିଲୋ।
ମୁଁ ତ ଆକୁ ବିଲକୁଲ ବି ଖାଇବିନି, ମୁଁ କି ଗୁଡ଼ିଆ।
ରାନୁର ଶାଶୁ ରାନୁର କଥା ନ ଶୁଣି ଟମାଟର ନେଇ ତରକାରୀରେ ପକେଇ ଦିଏ। ରାନୁ ଏ ସବୁ ଦେଖେ। ରାନୁ ଏ ତରକାରୀ ଖାଇବନି ବୋଲି ଯାଇ କାଳୁ କାଉ ଘରେ ପହଞ୍ଚେ ଆଉ ତାଙ୍କ ଘରୁ କିଛି ସନ୍ତୁଳା ଆଣେ।
ଗୋରୀ ଦିଦି, ମତେ ଟିକେ ସନ୍ତୁଳା ଦିଅ। ମୋ ଶାଶୁ ପଚା ସଢା ଟମାଟର ଆଣି ତରକାରୀ ପକେଇଛନ୍ତି, ତାକୁ ତ ଖାଇଲେ ରୋଗ ହବ ନା। ଆମେ କେହି ବି ଖାଇବୁନି, ନା ଗୁଡ଼ିଆ ନା ମୁଁ।
ରାନୁ, କାଲି ବା ତୋ ଶାଶୁ ସେ ପୋକରା କୋବି ଆଣିଥିଲା।
କଣ ହେଲା? ମୁଁ ତ ସେତେବେଳେ ନଦୀକି ଯାଇଥିଲି। ହେ ଭଗବାନ, ଆମେ ସେ କୋବି ଖାଇଛୁ, ମୋର ମୋ ଝିଅର, ଶାଶୁ ମା ବି।
ଆଲୋ ରାନୁ, ତୋ ଶାଶୁ ବା ସବୁବେଳେ ସେ ସଢ଼ା ପଚା ଜିନିଷ ଆଣେ କମ୍ ଟଙ୍କା। ରାନୁ ଗୋରୀ ଘରୁ ସନ୍ତୁଳା ମାଗିକି ନିଏ ଆଉ ତାର ଗୁଡ଼ିଆର ଦୁଇ ଜଣ ରୁଟି ସହିତ ସନ୍ତୁଳା ଖାଆନ୍ତି। ରାନୁର ଶାଶୁ ନଦୀ କୂଳ ଆଡ଼େ ଯାଇଥାଏ। ସେଠି କିଏ ତରଭୁଜ ଖାଇ ଚୋପା ଥୋଇ ଦେଇ ଯାଇଛି ଆଉ ବୁଢ଼ୀ ଲୋଭରେ ତାକୁ ନେଇ ଆସେ।
ଆରେ, ଏ ତରଭୁଜର ଚୋପା କିଏ ଏଠି ଥୋଇଛି? ହଁ, ସେ ଯିଏ ଥୋଇଥାଉ, ମୁଁ ନେଇଯାଉଛି, ଆମର ବେଳାଏ ହେଇଯିବ ନା।
ସେ ତରଭୁଜର ଚୋପାକୁ ପିଠିରେ ଧରି ଆସି ଘରେ ପହଞ୍ଚେ।
ଶାଶୁମା, ଏ ତରଭୁଜ ଚିଲ କି କାଉ ଖାଇକି ଚୋପା ଥୋଇଥିଲେ, ଆଉ ତମେ ଏ ଚୋପାର ଘରକୁ କାହିଁକି ନେଇ ଆସିଛ?
ମୁଁ ବା ଏ ଚୋପା ତମ ଦି ଜଣ ପାଇଁ ଆଣିଛି, ନିଅ ଏଥିରୁ ଖାଇଦିଅ।
ବିଲକୁଲ ବି ନୁହଁ, ଆମେ ଦି ଜଣ କେହି ବି ଖାଇବୁନି।
କଣ ମ ତୁ ଖାଇବୁନି? ଗୁଡ଼ିଆ ଖାଇବ।
କହିଲି ନା ଶାଶୁମା, ଆମେ ଦି ଜଣ ବିଲକୁଲ ବି ଖାଇବୁନି।
କହି ରାନୁର ଶାଶୁ ନିଜେ ସେ ତରଭୁଜର ଚୋପା ସବୁ ଖାଇଯାଏ। ଆଉ ଯେମିତି ଚୋପା ତକ ସବୁ ବୁଢ଼ୀ ପେଟକୁ ଯାଇଛି, ବୁଢ଼ୀର ପେଟ ବିନ୍ଧେ। ବୁଢ଼ୀ ସେଇଠୁ ଚାଲେ ବୁଲବୁଲ ଡାକ୍ତର ପାଖକୁ। ଆରେ ବୁଢ଼ୀ ମା, ତମେ କ'ଣ ଖାଇଥିଲ କି ତମ ପେଟ ବିନ୍ଧା ହଉଛି?
ବାବୁ, ମୁଁ ତରଭୁଜର ଚୋପା ଗୁରା ଖାଇ ଦେଇଥିଲି ତ।
ଆରେ, ସମସ୍ତେ ତ ତରଭୁଜ ଖାଆନ୍ତି, ତମେ ଲୋଭରେ ପଡ଼ି ତରଭୁଜର ଚୋପା କେମିତି ଖାଇଲ? ନିଅ ଏ ମେଡ଼ିସିନ ନିଅ। 1500 ଟଙ୍କା ଦେଇ ବୁଢ଼ୀ ମେଡ଼ିସିନ ଆଣେ ଆଉ ବାଟରେ ବସି ଭାବେ।
ମୁଁ ଯେତିକି ପଇସା ବୁଲବୁଲ ଡାକ୍ତରକୁ ଦେଲି, ସେଇ ପଇସା ଯଦି ତରଭୁଜ କିଣିକି ଖାଇଥାନ୍ତି କେତେ ଭଲ ହେଇଥାନ୍ତା।
ସାବୁନ ନିଅ ସାବୁନ, ସର୍ଫ ସହିତ ସାବୁନ ଫ୍ରି। ସର୍ଫ ସାବୁନ, ସାବୁନ ନିଅ ସାବୁନ, ଶସ୍ତା ଶସ୍ତା ସାବୁନ, ସର୍ଫ ନିଅ ସର୍ଫ। ବୁଢ଼ୀ ଚଢ଼େଇ କାନରେ ପଡ଼ିଲା ଶସ୍ତାରେ ସର୍ଫ ଆଉ ସାବୁନ କଥା। ବୁଢ଼ୀ ଉଡ଼ି ଉଡ଼ି ଯାଇ ସେଇ ଠେଲା ପାଖେ ପହଞ୍ଚିଲା।
ପୁଅ, ଏ ସର୍ଫ ସାବୁନ କେତେ ଟଙ୍କା?
ମାଉସୀ, 100 ଟଙ୍କା। କେତେଟା ଦେବି କହିଲ? ସର୍ଫ ସହିତ ସାବୁନ ଫ୍ରି।
ବଢିଆ ତ, ମତେ ଦିଅ।
ହଉ ମାଉସୀ, କେତେ ଟଙ୍କାର ନବ?
ମତେ 100 ଟଙ୍କାର ଦିଅ।
ରାନୁର ଶାଶୁ ସେ ଶସ୍ତା ସର୍ଫ ଆଉ ସାବୁନକୁ ନେଇ ଘରକୁ ଯାଏ ଆଉ ରାନୁକୁ ଦିଏ ସଫା କରିବାକୁ।
ଶାଶୁମା, ତମେ ଏ ଶସ୍ତା ସର୍ଫ ଆଣିଛ କାହିଁକି? ସାର୍ଟ ପତ୍ର ସଫା କରିବା ପାଇଁ? ଇଏ ତ ନଷ୍ଟ କରିଦେବ।
ମୁଁ ଯେତେବେଳେ ବି ଶସ୍ତା ଜିନିଷ ଆଣେ, ତତେ ତ ବିଲକୁଲ ଭଲ ଲାଗେନି, ମତେ ବହୁତ ଭଲ ଲାଗେ। ତୁ ତୋ ଡ୍ରେସ୍ ନ ସଫା କର, ମୋର ସବୁ ସଫା କର।
ତାପରେ ରାନୁ ତା ଶାଶୁର ସବୁ ବେଡ଼ସିଟ୍ ଆଉ ସାଲ୍କୁ ୱାସିଂ ମେସିନ୍ ଭିତରେ ପୁରାଏ। ତାପରେ କିଛି ସମୟ ଶୁଖିବା ପାଇଁ ସେ ଗଛରେ ପକାଇ ଦିଏ। ତା ଶାଶୁ ଯାଇଥାଏ ନଦୀକୁ ପାଣି ଆଣିବା ପାଇଁ। ଯେତେବେଳେ ତା ଶାଶୁ ମା ନଦୀରୁ ପାଣି ନେଇ ଫେରି ଆସି ଦେଖେ ତ ତାର ନୂଆ ବେଡ଼ସିଟ୍ ଆଉ ସାଲ୍ ପୁରା ଏତେ ବଡ଼ ବଡ଼ କଣା ହେଇଯାଇଛି। ଆଉ ବୁଢ଼ୀ ରାନୁକୁ ଡାକ ପକାଏ।
ରାନୁ ବୋହୂ, ରାନୁ ବୋହୂ, ଜଲ୍ଦି ଆସେ ଏଠିକି। କଣ ହେଇଗଲା? ମୋ ନୂଆ ବେଡସିଟ୍, ଚାଦରଟା ମୁଁ ନୂଆ ଆଣିଥିଲି।
ରାନୁ ଆସି ଦେଖେ ତ ବୁଢ଼ୀ ସେ ବଡ଼ ବଡ଼ କଣାରେ ଅନେଇଥାଏ।
ଦେଖିଲେ ତ ଶାଶୁମା, ମୁଁ ସେଇଥିପାଇଁ କୁହେ ଶସ୍ତାରୁ ହୀନସ୍ତା, ଶସ୍ତା ଜିନିଷ ଜମା ବି ଆଣିବନି। ତମେ ଆଣିଥିଲ ଶସ୍ତା ସର୍ଫ, ଶସ୍ତା ଖାଇବା, ଜମା ବି ଭଲ ନୁହଁ।
ରାନୁ, ମୁଁ ଆଉ ଏ ହାଟ ବାଟ କରିବିନି। ଶସ୍ତାକୁ ଅନେଇ ଅନେଇ ଆଜି ହୀନସ୍ତା ମୋର ଏ ଅବସ୍ଥା। ତୁ ଏଥର ହାଟ ବାଟ ଘର କଥା ବୁଝୁ, ମୁଁ ଆଉ ଏ ଶସ୍ତା ଜିନିଷକୁ ଲୋଭ କରିବିନି।
ରାନୁର ଶାଶୁ ଏମିତି କହି କାନ୍ଦେ ଆଉ ରାନୁକୁ ସବୁ ଦାୟିତ୍ୱ ଦେଇଦିଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଜ ଡେଣାରେ ନିଜେ ମେହେନ୍ଦି ଲଗାଏ। ଯେତେବେଳେ ମ୍ୟାଡ଼ାମ୍ କ୍ଲାସ୍ରେ ମ୍ୟାଥ୍ ପଢ଼ାଉଥିଲେ, କସ୍ ଥିଟା, ସାଇନ୍ ଥିଟା।
ଆରେ, ମ୍ୟାଥ୍ କ୍ଲାସ୍ରେ ମେହେନ୍ଦିର ବାସ୍ନା କୋଉଠୁ ଆସୁଛି? କିଏ ସେ ପାଗଳ ମ୍ୟାଥ୍ କ୍ଲାସ୍ରେ ମେହେନ୍ଦି ଲଗାଉଛି?
ମ୍ୟାଡ଼ାମଙ୍କ ଠାରୁ ଏମିତି କଥା ଶୁଣି ରାନୁ ତ ତା ଡେଣାକୁ ବେଞ୍ଚ ତଳେ ଲୁଚେଇ ଦିଏ। ମ୍ୟାଡ଼ାମ୍ ଆଗ ଧାଡ଼ିରୁ ସମସ୍ତଙ୍କ ଡେଣା ଚେକ୍ କରି ଆସି ରାନୁ ପାଖରେ ପହଞ୍ଚନ୍ତି।
ଆରେ ରାନୁ, ବେଞ୍ଚ ତଳୁ ଡେଣାଟା ବାହାର କର ତ, ଏଉଠୁ ମେହେନ୍ଦିର ବାସ୍ନା ଆସୁଛି।
ରାନୁ ତ ପୁରା ଡରିଗଲା ଆଉ ଭୟରେ ବେଞ୍ଚ ତଳୁ ଡେଣା ବାହାର କରି ଦେଖାଏ।
ତମ ମା ତ ମରିଯାଇଛନ୍ତି, ଆଉ ତମ ବାପା ଅଟୋ ଚଲେଇ ତମକୁ ବହୁତ କଷ୍ଟରେ ଏତେ ବଡ଼ ସ୍କୁଲରେ ପଢ଼ାଉଛନ୍ତି ଫିସ୍ ଦେଇକି, ଆଉ ତମେ କ୍ଲାସରେ ପାଠ ନ ପଢ଼ିକି ମେହେନ୍ଦି କରୁଛ। ମ୍ୟାଡ଼ାମ, ମୁଁ ଆଉ ଜମା ବି କରିବିନି। ମତେ ମେହେନ୍ଦି ଧୋଇବାକୁ କୁହନ୍ତୁନି। ମୁଁ ଆଉ କ୍ଲାସରୁ ଜମା ବି ମେହେନ୍ଦି କରିବିନି। ଆରେ, କେତେ କଷ୍ଟ କରି ତମ ବାପା ତମକୁ ପଢ଼ାଉଛନ୍ତି, ତମେ ପାଠ ପଢ଼ ହେଲା, ଏ କାମ ଛାଡ଼। ପାଗଳ କୋଉଠିକାର, ଯାଅ ହାତ ଧୋଇଦବ ଯାଅ।
ସେତିକିବେଳେ ସ୍କୁଲର ବେଲ୍ ବାଜିଯାଏ ଆଉ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାନୁ ସ୍କୁଲ ବ୍ୟାଗ୍ ଧରି ଉଡ଼ି ଉଡ଼ି ଯାଇ ନିଜ ଘରେ ପହଞ୍ଚେ। ଆଉ ସେ ଯେତେବେଳେ ବି ଫ୍ରି ଟାଇମ୍ ପାଏ, କାହା ନା କାହା ଡେଣାରେ ମେହେନ୍ଦି କରେ। ଯଦି କେହି ବି ନଥାନ୍ତି, ସେ ନିଜେ ନିଜ ଡେଣାରେ ମେହେନ୍ଦି କରେ। ତାକୁ ମେହେନ୍ଦି କରିବାକୁ ବହୁତ ଭଲ ଲାଗେ। ସିଏ ଏତେ ବି ବୁଦ୍ଧିମତୀ ହେଇନଥିଲା, କିନ୍ତୁ ତାକୁ ଭଲ ଲାଗେ ମେହେନ୍ଦି ଲଗେଇବା।
ବାପା, ତମେ ବି ମୋ ମେହେନ୍ଦି ଉପରେ ଜମା କିଛି କୁହନି।
ଆରେ ମା, ତୁ ସେ ମେହେନ୍ଦି ଛାଡ଼ିକି ପାଠ ପଢ଼ିଲେ ସିନା ବଡ଼ ମଣିଷ ହବୁ। ମେହେନ୍ଦି ଲଗେଇଲେ କଣ ହବ?
ତମେ ବି ବାପା ସେ ସ୍କୁଲ ମ୍ୟାଡାମଙ୍କ ପରି ସବୁବେଳେ ମୋ ଉପରେ ଖାଲି ରାଗୁଛ ମୁଁ ମେହେନ୍ଦି ଲଗାଉଛି ବୋଲି। ମତେ ତ ଭଲ ଲାଗୁଛି, ମୁଁ କହିଲି ମୁଁ ଲଗେଇବି।
ହଁ, ହଉ ଲୋ ମା, ତୋ ଇଚ୍ଛା, ଯାହା ହଉଛି କର। ମୁଁ ଯାଉଛି କାମକୁ, ହେଲା।
ମୁଁ ତା ବାପାଙ୍କୁ ଏମିତି ସେମିତି କଥା କୁହେ ଆଉ ତା ବାପାଙ୍କ କଥା ଜମା ବି ଶୁଣେନି। ସେ ପୁଣି ତାର ମେହେନ୍ଦି ଲଗେଇବା କାମରେ ଲାଗିପଡ଼େ। ନିଜେ ନିଜ ଡେଣାରେ ପୁଣି ମେହେନ୍ଦି ଲଗେଇବା କାମ ଆରମ୍ଭ କରିଦିଏ। ରାନୁର ବାପା ଜଙ୍ଗଲରେ ଅଟୋ ଚଲାନ୍ତି। ଦିନେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମାରିଲା ଆଉ ସିଏ ପୁରା ଅକାମୀ ହେଇ ଘରେ ପଡ଼ି କାଉକୁ ଲାଇନ୍ ମାରନ୍ତି।
ଲାଲୁ, ତୁ ଜାଣିଛୁ, ଗୋରୀ କାଉ ନା ସେ ବଡ଼ ପାହାଡ଼ ପାଖରେ ଯୋଉ ଝରଣାଟା ଅଛି, ସେଇଠି ଫୁଲ ବଗିଚାକୁ ଯାଏ। ଚାଲ ଆମେ ଯିବା।
ଆରେ ବାବା, ଆଉ ଡେରି କାହିଁକି? ଏତେ ସୁନ୍ଦର ଜିନିଷ ଦେଖିବାକୁ ଡେରି ନାହିଁ।
ହଁ ବା, ଗୋରୀକୁ ଦେଖି ମୋର ଇଚ୍ଛା ହୁଏ ଗୋଟେ ଗୋଲାପ ନେଇ ତାକୁ ଟିକେ ପ୍ରପୋଜ କରିଦିଅନ୍ତି।
ଆରେ ଆରେ, ଆଗ ସେଠିକି ଚାଲ ତ ଦେଖିବା କିଏ ପ୍ରପୋଜ କରୁଛି, ଗୋରୀ କାହାକୁ ପସନ୍ଦ କରୁଛି।
ମୋର ଭାରି ଇଚ୍ଛା ଗୋରୀକୁ ବିବାହ କରିବା ପାଇଁ। ସେ ଯଦି ରାଜି ହେଇଯାଆନ୍ତା, ମୁଁ ତାକୁ ସୁନାରେ ପୁରା ପୋତି ଦିଅନ୍ତି। ଭାରି ଇଚ୍ଛା ମୋର ଗୋରୀକୁ ଦେଖିଲେ।
ଆରେ, ଆଗ ସେଠିକି ଚାଲ, ତାପରେ ଜଣା ପଡିବ ନା।
ଭୋଲୁ କାଉ ଆଉ ଲାଲୁ କାଉ ଦୁଇ ଜଣ ଏମିତି କଥାବାର୍ତ୍ତା ହେଇ ଉଡ଼ି ଉଡ଼ି ଚାଲିଲେ ସେ ବଡ଼ ପାହାଡ଼ ପାଖରେ ଥିବା ଝରଣା ପାଖକୁ। ଏପଟେ କାଳୁ କାଉ ଗଛ ପଛପଟେ ଥାଇ ସବୁ ଶୁଣୁଥାଏ। ତାର ବି ଇଚ୍ଛା ଟିକେ ହୁଏ ଗୋରୀ କାଉକୁ ଦେଖିବା ପାଇଁ।
ଏ ଭୋଲୁ ଆଉ ଲାଲୁ ସବୁବେଳେ ଗୋରୀ କାଉ କହୁଛନ୍ତି, ସେମିତି କେମିତି ସୁନ୍ଦର କି? ମୁଁ ଯାଇ ଟିକେ ଦେଖେ।
ତାଙ୍କ ପଛେ ପଛେ କାଳୁ କାଉ ବି ଉଡ଼ି ଉଡ଼ି ଚାଲିଲା ଗୋରୀ କାଉକୁ ଦେଖିବା ପାଇଁ। କାଳୁ ଗଛ ପଛପଟେ ଥାଇ ଅନାଏ। ସେତେବେଳେ ଗୋରୀ ଆଉ ତା ସାଙ୍ଗ ରାନୁ ଚଢ଼େଇ ଦୁଇ ଜଣ ଫୁଲ ବଗିଚାରେ କଥା ହେଉଥାନ୍ତି। ଦେଖିଲୁ ତ ରାନୁ, ମୁଁ ତୋତେ କ'ଣ କହୁଥିଲି? ଏଇ ଝରଣା ପାଖରେ କେତେ ସୁନ୍ଦର ଫୁଲ ଅଛି।
ହଁ, ଆମେ ଚାହିଁଲେ ବି ଏଠୁ ଯେତେ ଫୁଲ ନେଇପାରିବା। ବହୁତ ଭଲ ଲାଗୁଛି, ଏ ପରିବେଶଟା କେତେ ସୁନ୍ଦର।
ଆରେ ସତେ ତ, ଏ ଗୋରୀ କାଉ କେତେ ସୁନ୍ଦର। କାଶ ଇଏ ମତେ ଭଲ ପାଇଥାନ୍ତେ। ନା ମୋ ପାଖରେ ଟଙ୍କା ସୁନା ଅଛି, ନା ମୁଁ ଦେଖିବାକୁ ହ୍ୟାଣ୍ଡସମ୍।
କାଳୁ କାଉ ଏମିତି ଭାବୁଥାଏ। ଲାଲୁ ଆଉ ଭୋଲୁ କାଉ ଦୁଇ ଜଣ ଯାଇ ଗୋରୀ ପାଖରେ ପହଞ୍ଚି ଯାଆନ୍ତି।
ହାୟ ହାୟ ସୁନ୍ଦରୀ ଗୋରୀ, ତମେ କେତେ ସୁନ୍ଦର! ଏ ଗୋଲାପ ତୁମ ପାଇଁ, ତମେ ନିଅ।
ଦେଖେ ରାନୁ, କୋଉଠି ଥିଲେ ଏମାନେ ଏଠି ଆସି ପହଞ୍ଚିଗଲେ ମୁଣ୍ଡ ଖରାପ କରିବାକୁ। ତୁ ଚାଲ, ଏଠୁ ଆମେ ଚାଲିଯିବା। ଏକଥା ଶୁଣି ଲାଲୁ ବହୁତ ଜୋରେ ହସିବାକୁ ଲାଗେ।
ହେ ହେ ହେ, ସୁନା ଥିଲେ କଣ ହବ, ଦେଖିବାକୁ ତ ହ୍ୟାଣ୍ଡସମ୍ ନୁହଁ ନା ଗୋରୀ, ସେଥିପାଇଁ ତୋତେ ଭଲ ପାଇବେନି, ସେ ମତେ ଭଲ ପାଇବେ ନା ଗୋରୀ?
କାହିଁକି ଗୋରୀ, ତମେ ମତେ ବାହା ହେଲେ ମୁଁ ତମକୁ ପୁରା ସୁନାରେ ପୋତି ଦେବି। ମୋର ବହୁତ ସୁନା ଟଙ୍କା ଅଛି। ୟାର କିଛି ବି ପଇସା ନାହିଁ। ଲାଲୁ ତ ପୁରା ଭିକାରୀ, ଫୁଟି ଚାର କୋଉଠି ଥିଲା।
ହଉ, ମୁଁ ଏବେ ଘରକୁ ଯାଉଛି। ମୁଁ ଭାବିକି କହିବି ତମ ଦୁଇ ଜଣଙ୍କ ଭିତରୁ ମୁଁ କାହାକୁ ବାହା ହେବି। ହେଲା ସାନୁ, ରାନୁ, ଚାଲ ଆମେ ପଳେଇବା ସାଙ୍ଗ। ରାନୁ ଆଉ ଗୋରୀ କାଉ ଦୁଇ ଜଣ ଫୁଲ ତୋଳି ସେଠୁ ଚାଲିଗଲେ। ଏପଟେ ତା ପରଦିନ।